ଡାକ୍ତର ସୋନୋଗ୍ରାଫି କରି ରିପୋର୍ଟ ଦେଲେ ଗର୍ଭବତୀଙ୍କର ଯାଆଁଳା ଛୁଆ ଅଛି ବୋଲି। ଗର୍ଭବତୀ ଜଣକ ଯାଆଁଳା ଛୁଆ ରହିଛି ଭାବି ସେହି ପ୍ରକାର ଚିକିତ୍ସା ସୁବିଧା ପାଇଲେ। କିନ୍ତୁ 3 ସେପ୍ଟେମ୍ବରରେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତି ପରେ ଗୋଟିଏ ଛୁଆ ହିଁ ଜନ୍ମ ହୋଇଥିଲା। ଏହାପରେ ଦୁଇଟି ଛୁଆରୁ ଗୋଟିଏ ଛୁଆ କୁଆଡ଼େ ଗଲା ବୋଲି ପରିବାର ଲୋକ ସନ୍ଦେହ କରୁଛନ୍ତି। ପ୍ରସବ ପରେ ଡାକ୍ତରଖାନାରୁ ଗୋଟିଏ ଛୁଆକୁ ଚୋରି କିମ୍ବା ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଦମ୍ପତିଙ୍କ ପକ୍ଷରୁ ଉମରକୋଟ ଥାନାରେ ଏତଲା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଆଦିପାରା ଗାଁର ରାକେଶ ଗଣ୍ଡଙ୍କର ସ୍ତ୍ରୀ କୁନ୍ତି ଗଣ୍ଡ ଗର୍ଭବତୀ ହେଲା ପରେ ନିୟମିତ ଚେକଅପ୍ ପାଇଁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିଲେ। କୁନ୍ତିଙ୍କ ଗର୍ଭରେ ଯାଆଁଳା ଛୁଆ ଅଛି ବୋଲି ରିପୋର୍ଟ ଆସିଥିଲା। ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ କରିଥିବା ଡକ୍ଟର, ମେଡିକାଲ କର୍ତ୍ତୃପକ୍ଷ କୁନ୍ତିଙ୍କର ଗୋଟିଏ ସନ୍ତାନ ହୋଇଥିବା ନେଇ ସୂଚନା ଦେଇଥିଲେ। ଉମରକୋଟ ଥାନାରେ ସ୍ୱାମୀ ରାକେଶ ଗଣ୍ଡ ତାଙ୍କର ନବଜାତ ଶିଶୁ ମଧ୍ୟରୁ ଗୋଟିଏ ଶିଶୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି।
ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ଦୁଇଟା ଅଲ୍ଟ୍ରାସାଉଣ୍ଡରେ ଦୁଇଟା ଛୁଆ ଅଛି ବୋଲି କହିଲେ। ତାପରେ ଡେଲିଭରି ପାଇଁ ଯାଇଥିଲି, ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ହଜାଇ ଦେଇଛନ୍ତି, ଦେଇନାହାନ୍ତି। ମୋ ଛୁଆ ହଜିଗଲା। ତାପରେ ଥାନାକୁ ଆସିଥିଲି।
ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ, କ'ଣ କରିଦେଲେ। ଡେଲିଭରି ହେଲା ପରେ ଆମର ମା ଗୋଟେ ଆଉ ଛୁଆ ଦେ ବୋଲିକିନା କହିଲେ। ତା ମାଆକୁ ଟେଲାପେଲି କରିଦେଲେ, ଦେ ବୋଲିକିନା କହିଲେ, ତା ଛୁଆ ଦେଲେ ନାହିଁ। ତା ଥାନାରୁ ଆସୁଛି ଉମରକୋଟରେ। ଅଲ୍ଟ୍ରାସାଉଣ୍ଡ ଚେକ୍ କଲା ବେଳେ ଦୁଇଟା ପିଲା ଅଛି କହିଲେ। ଆହୁରି ଡେଲିଭରି ହେଲାରୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ। ଛୁଆ କ'ଣ କରିଦେଲେ, ହଜି ଯାଇଛି ମେଡ଼ିକାଲରୁ।
ମୁଁ ଯୋଉ ଟାଇମରେ ଅଲ୍ଟ୍ରାସାଉଣ୍ଡ କରିଛି, ତାର ଯୋଉ ଖାତାରୁ ମୁଁ ଦେଖିକିରି, ଯୋଉଟା ଆପଣ ମତେ ପଠେଇଲେନି, ସେଥିରୁ ଦେଖିକିରି ମୁଁ ଯାହା ଜାଣୁଛି, ତାର ସେତେବେଳେ LMP ତାର ବୋଧେ ନଭେମ୍ବର ମାସରେ LMP ଅଛି, ନଭେମ୍ବର 24ରେ LMP ଥିଲା। ସେ ଜୁନ ମାସରେ ଆସିଛି। ତେଣୁ ପାଖାପାଖି ସେତେବେଳେ ଗୋଟେ ଟ୍ୱିନ୍ ଅଲରେଡି ଭ୍ୟାନିଶ ହେବାକୁ ଯାଉଛି। ସେଥିପାଇଁ ଯେହେତୁ ଦିଟା ଜିନିଷ ଅଛି, ମୁଁ ଦିଟା ଦେଇଛି। ହେଲେ ମୁଁ ତାକୁ କାହିଁକି କହିଛି, ଗୋଟେ ଜିନିଷ ଯେହେତୁ ଡିଗ୍ରେଡ ହେବାକୁ ଯାଉଛି, କିନ୍ତୁ ଅଛି ତ ନା, ତ ତାକୁ ତ ମୁଁ ସିଙ୍ଗଲ ଲେଖିପାରିବିନି, ସେଥିପାଇଁ ମୁଁ ଟ୍ୱିନ୍ ଦେଇଛି। ଆଉ ଗୋଟେ ମାସ ପରେ ତାକୁ କହିଛି, ତୁ ଆସିକିରି ମତେ ଆଉ ଥରେ ରିପିଟ୍ ସ୍କାନ୍ କରେଇବ। ସେ ରିପିଟ୍ ସ୍କାନ୍ କଲା ପରେ ମୁଁ ସିଙ୍ଗଲ ଦେଇଛି। ସେଥିପାଇଁ ସେଇଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଯେ ତାର ଗୋଟେ ଛୁଆ ଅଛି, ତାର ଦିଟା ଛୁଆ ନାହିଁ ହିଁ, ତାର ଗୋଟିଏ ହିଁ ଛୁଆ ଅଛି, ଯୋଉଟାକି ରିପୋର୍ଟ ବି ମୁଁ ଦେଇଛି। ଯୋଉଟା କୋଉଟା କହିଲେ, ଯୋଉଟା 11/7ର ଯୋଉ ରିପୋର୍ଟଟା, ଠିକ ଅଛି, ସେଇଟା ଅଲରେଡି ସିଙ୍ଗଲ ବୋଲି ଦିଆହେଇଛି। ତ 11/7 ମାନେ ଜୁଲାଇ ମାସରେ ତାକୁ ସିଙ୍ଗଲ ବୋଲି ବୁଝା ହେଇଛି। ତ how can it come double? ସେଟା ତ ହେଇପାରିବନି। ଅଲରେଡି ସେ ତାକୁ ବୁଝା ହେଇଛି, ତା ଆଶାକୁ କୁହାହେଇଛି। ଆଉ ଯୋଉ ଟ୍ୱିନ୍ ରେଡ୍ କାର୍ଡ ଦିଆହେଇଛି, ସେମାନେ ସେଇ ରିପୋର୍ଟଟାକୁ ଦେଖିକି ଲେଖିଦେଇଛନ୍ତି। ମାନେ ଏଇଟା ରେଡ୍ କାର୍ଡ ଟ୍ୱିନ୍ ଲେଖା ହେଇଛି, ଆଉ ଯୋଉ MCP କାର୍ଡରେ ଟ୍ୱିନ୍ ଲେଖା ହେଇଛି, ସେଇଟା ତାର ANM, ତାର ଆଶା ସେଠି ସବ୍ ସେଣ୍ଟର ଦିଦି ମାନେ ଲେଖିଦେଇଥିବେ।
ଅଧିକ ଆଲୋଚନା ପାଇଁ ପ୍ରତିନିଧି ନଳିନୀ ଯୋଡ଼ି ହୋଇଛନ୍ତି। ନଳିନୀ, ଯାଆଁଳା ଶିଶୁ ଥିଲା ନା ଗୋଟିଏ ଶିଶୁ ଥିଲା? ଯଦି ଯାଆଁଳା ଶିଶୁ ଥିଲା, ଆଉ ଗୋଟିଏ ଶିଶୁ କୁଆଡ଼େ ଗଲା? ଏ ଦ୍ୱନ୍ଦ୍ୱ ଦୂର ହେଲାଣି ନା ନାହିଁ? ଆଉ ଯୋଉ ମ୍ୟାଡାମ ଜଣକ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିଥିଲେ, ସେ ମ୍ୟାଡାମଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। କହିଲେ କି କିଛି ମାସ ପୂର୍ବରୁ ଥିଲା, ଯାଆଁଳା ଶିଶୁ ଥିଲା, ସେ ଅନୁଯାୟୀ ସେ ରିପୋର୍ଟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରିପୋର୍ଟ ଦେଇଥିଲେ ସେଥିରେ ସିଙ୍ଗଲ ଶିଶୁ ବୋଲି ମେନସନ କରାଯାଇଛି। ତ ଇଏ ଦ୍ୱନ୍ଦ୍ୱ ଦୂର ହେଲାଣି ନା ନାହିଁ?
ହଁ, ଦେଖନ୍ତୁ, ଯୋଉ ରାକେଶ ଗଣ୍ଡଙ୍କ ସ୍ତ୍ରୀ କୁନ୍ତି ଗଣ୍ଡ ଗର୍ଭବତୀ ହେଲା ପରେ ନିୟମିତ ଚେକଅପ୍ ପାଇଁ ଉମରକୋଟ ହସ୍ପିଟାଲକୁ ଆସୁଥିଲେ ଏବଂ ସୋନୋଗ୍ରାଫି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମଧ୍ୟରେ କହିଥିଲେ ଯେ ପ୍ରଥମେ ଦୁଇଟି ଶିଶୁ ଅଛନ୍ତି, କିନ୍ତୁ ଯେତେବେଳେ ପ୍ରସବ ହେଇଥିଲା, ପ୍ରସବ ହେଲା ବେଳକୁ ଗୋଟେ ଶିଶୁ ବାହାରି ଜନ୍ମ ହୋଇଥିଲା। ତ ତାପରେ ସେ ଏଇ କଥା ମଧ୍ୟ ସେ ଯୋଉ ଡକ୍ଟର ମ୍ୟାଡାମ କହିଛନ୍ତି ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପ୍ରଥମ ଥରେ ଟ୍ୱିନ୍ ବେବି ଥିଲା, କିନ୍ତୁ ପରେ ସିଙ୍ଗଲ ବେବି ଥିବା ମୁଁ ଜଣାଇଛି। ଛୁଆ ଚୋରି କଥା ସମ୍ପୂର୍ଣ୍ଣ ମିଛ ବୋଲି ସେ ପ୍ରକାଶ କରିଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଆମେ ପ୍ରଶ୍ନ କରିଥିଲୁ ପ୍ରକୃତରେ ଏହା କଣ, ଘଟଣା କଣ, ତ ସେ ଆମ ନିକଟରେ କହିଥିଲେ ଯେଉଁ ମେଡିକାଲ ସାଇନ୍ସ ରହିଛି, ଏଥିରେ ମଧ୍ୟ ସମ୍ଭବ ପ୍ରଥମେ ଟ୍ୱିନ୍ ବେବି ଥିବା ଜଣା ପଡେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସିଙ୍ଗଲ ବେବି ସେଇଟା ହେଇଯାଏ। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ମିଛ ଏବଂ କେବଳ ସିଙ୍ଗଲ ବେବି ହିଁ ଜନ୍ମ ହୋଇଥିବା ସେ ଆମ ନିକଟରେ ପ୍ରକାଶ କରିଛନ୍ତି। ସୁଶ୍ରୀ।
ଓକେ, କିନ୍ତୁ ଅଭିଯୋଗ କଲା ପରେ ପରିବାର ଲୋକେ ୟାକୁ ନେଇକି ପୋଲିସ କିଛି ତଦନ୍ତ ଆରମ୍ଭ କଲାଣି ନା ନାହିଁ?
ଦେଖନ୍ତୁ, ଏହା ହେଉଛି ଗତକାଲି ରାତିର କଥା ଏବଂ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି ଏବଂ ପୋଲିସକୁ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ ଏହା ପ୍ରକୃତ ସତ୍ୟତା କଣ, ସେ ମଧ୍ୟ ତଦନ୍ତ କଥା ପ୍ରକାଶ କରିଥିଲେ। ତଦନ୍ତ ପରେ ଯଦି ପ୍ରକୃତ କଣ ହେଇଛି ଘଟଣା ସାମ୍ନାକୁ ଆସିବ। ପ୍ରକୃତ ମେଡିକାଲ ସାଇନ୍ସ ଠିକ ମେଡିକାଲ
ହସ୍ପିଟାଲ କର୍ତ୍ତୃପକ୍ଷ କଣ କହୁଛନ୍ତି ନଳିନୀ? ହସ୍ପିଟାଲ କର୍ତ୍ତୃପକ୍ଷ କିଛି କହୁଛନ୍ତି ଏ ଘଟଣାକୁ ନେଇକି, ଯେହେତୁ ଥାନାର ଦ୍ୱାରସ୍ଥ ହେଲେଣି ଦମ୍ପତି?
ଦେଖନ୍ତୁ, ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ମୁହଁ ଖୋଲିବାକୁ ନାରାଜ ଏବଂ ଏ ସମ୍ବନ୍ଧରେ ଆମେ ସିଡିଏମଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେ ପ୍ରକାଶ କରିଥିଲେ ମୋ ପାଖରେ ସେମିତିକା କିଛି ଖବର ନାହିଁ, ଯଦି ଏଭଳି ଖବର ଆସେ ତାହେଲେ ଆମେ ଏହାର ତଦନ୍ତ କରିବୁ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ନଳିନୀ ଥିଲେ, ଆଲୋଚନା କରୁଥିଲେ ନଳିନୀଙ୍କ ସହିତ। ଗୋଟେ ପଟେ ପୁଲିସ ତଦନ୍ତ ଆରମ୍ଭ କରିଛି, ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏ ଘଟଣାରେ ମୁହଁ ଖୋଲିବାକୁ ନାରାଜ। ଯେଉଁ ମ୍ୟାଡାମ ଜଣକ ଅଲ୍ଟ୍ରାସାଉଣ୍ଡ କରିଥିଲେ, ସେ ମଧ୍ୟ କହିଛନ୍ତି କି ପ୍ରଥମେ ଟ୍ୱିନ୍ସ ଏବଂ ପରେ ସିଙ୍ଗଲ ଚାଇଲ୍ଡ ଥିବା ନେଇ ସେ ରିପୋର୍ଟରେ ମେନସନ୍ କରିଛନ୍ତି।